ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ। ବାତ୍ୟା ୟସ୍କୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ। ତାପରେ ଏରିଏଲ ଭ୍ୟୁ କରିଥିଲେ, ଆକାଶ ମାର୍ଗରୁ ଭଦ୍ରକ, ବାଲେଶ୍ୱର ସ୍ଥିତି ଦେଖିଥିଲେ। ତାପରେ କୋଲକାତା ଗସ୍ତରେ ଯାଇଥିଲେ। ବର୍ତ୍ତମାନ ଯାହା ସୂଚନା ଆସିଛି, ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଆଗୁଆ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ଥାତ୍ ଏ ସାଇକ୍ଲୋନ ୟାସ୍ ପାଇଁ ଓଡ଼ିଶାକୁ ଆଗୁଆ 500 କୋଟି ଟଙ୍କାର ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଆ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯୋଉ ପ୍ରୋସେସ ରହିଛି, କେନ୍ଦ୍ର ସରକାର ଗୋଟେ ଟିମ୍ ପଠାଇବେ, ଯୋଉଟା ଆନ୍ତଃ ମନ୍ତ୍ରୀ ସ୍ତରୀୟ ଟିମ୍ ଆସିବ। ସେମାନେ କ୍ଷୟକ୍ଷତି ଦେଖିବା ପାଇଁ ସେମାନେ ଆସିକି ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ତାପରେ ସେମାନେ କ୍ଷୟକ୍ଷତି ଆକଳନ କରିକି ରିପୋର୍ଟ ଦବା ପରେ ପରବର୍ତ୍ତୀ ସମୟରେ ଆଉ ଅନ୍ୟ କ୍ଷତିପୂରଣ ବାବଦରେ ଅର୍ଥ ଦିଆଯିବ। କିନ୍ତୁ ଆଗୁଆ ବାବଦରେ ବର୍ତ୍ତମାନ 500 କୋଟି ଟଙ୍କାର ଯୋଉ ଆଗୁଆ ସହାୟତା ବା ପ୍ୟାକେଜ ଘୋଷଣା କରାଯାଇଛି ଓଡ଼ିଶା ସରକାରଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଯଦିଓ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଦାବି କରାଯାଇନଥିଲା, କାରଣ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଥିଲା, ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର କୋଭିଡ ସହିତ ଯୁଝୁଛନ୍ତି, ତେଣୁ ଏ ସ୍ଥିତିରେ କୌଣସି ସଙ୍ଗେ ସଙ୍ଗେ ଦାବି ନ କରିକି ଆର୍ଥିକ ସହାୟତା ପାଇଁ, ତ ଇଏ ଦାବି କଲେ ଏ ଯୋଉ କୋଭିଡ ସମୟରେ କେନ୍ଦ୍ର ସରକାରଙ୍କ ଉପରେ ଆହୁରି ବୋଝ ବଢିବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ
କିନ୍ତୁ 1000 କୋଟିର ଘୋଷଣା, 500 କୋଟି ଓଡ଼ିଶା ପାଇଁ, 500 କୋଟି ପଶ୍ଚିମବଙ୍ଗ ପାଇଁ ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ।
ଦେଖନ୍ତୁ, ଯୋଉ ଯଦି ଟୋଟାଲ 1000 କୋଟି ଟଙ୍କା ଯଦି ଦେଖିବେ, ତାହେଲେ ଯାହା ସୂଚନା ରହିଛି 500 କୋଟି ଟଙ୍କା ଓଡ଼ିଶା ପାଇଁ ଆଉ ୱେଷ୍ଟବେଙ୍ଗଲ ଆଉ ଝାଡଖଣ୍ଡ ପାଇଁ ଆଉ 500 କୋଟି ଟଙ୍କା ଘୋଷଣା କରାଯାଇଛି। ଯେ ଯୋଉ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ଗଠନ ହବ, ସେ କମିଟି ସବୁ ରାଜ୍ୟକୁ ବୁଲିବା ପରେ ଓଡ଼ିଶା ସମେତ ଅଲଗା ସବୁ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଝାଡଖଣ୍ଡ କଥା କୁହନ୍ତୁ, ଝାଡଖଣ୍ଡରେ ବି ଅନେକ କ୍ଷୟକ୍ଷତି ହେଇଛି। ତେଣୁ ସେ ଏ ସବୁ ରାଜ୍ୟକୁ ବୁଲି କ୍ଷୟକ୍ଷତି ରିପୋର୍ଟ ବା ଚୂଡାନ୍ତ ରିପୋର୍ଟ ଦେଲା ପରେ ପରବର୍ତ୍ତୀ ସମୟରେ ଯାହା କ୍ଷୟକ୍ଷତି ବାବଦରେ ଆଉ ଆର୍ଥିକ ସହାୟତା ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଓଡ଼ିଶାକୁ 500 କୋଟି ଟଙ୍କା ଆଉ ଝାଡଖଣ୍ଡ ୱେଷ୍ଟବେଙ୍ଗଲକୁ ଆଉ 500 କୋଟି ଟଙ୍କା ମିଳିଛି।
ଓକେ ପ୍ରୀତିକାନ୍ତ, ଏ ଭିତରେ ମଧ୍ୟ ଆହତଙ୍କ ପାଇଁ ଏବଂ ମୃତାହତଙ୍କ ପରିବାର ପାଇଁ ମଧ୍ୟ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଯଦି ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ 500 କୋଟି ଟଙ୍କାର ଘୋଷଣା କରାଯାଇଛି, ପରବର୍ତ୍ତୀ ଯଦି ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କାରଣ 500 କୋଟି ଟଙ୍କା କେବଳ ରାଜ୍ୟ ସରକାରଙ୍କ, ଓଡ଼ିଶା ସରକାରଙ୍କ ପାଇଁ, କିନ୍ତୁ ଯୋଉମାନେ ଯଦି ଆପଣ ଦେଖିବେ ଯୋଉ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉମାନେ କ୍ଷତି 2 ଲକ୍ଷ ଟଙ୍କା ମିଳିବ, ଏକ୍ସଗ୍ରେସିଆ ମିଳିବ, ଆଉ 50,000 ଟଙ୍କା ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଏଇ ସାଇକ୍ଲୋନରେ ସେମାନଙ୍କୁ ମିଳିବ, ଆଉ ଯୋଉମାନେ ମୃତ୍ୟୁ ଘଟିଛି ବା ମୃତ୍ୟୁ ହେଇଛି ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ମିଳିବ ବୋଲି ଘୋଷଣା କରାଯାଇଛି। ଏଇ ଯୋଉ ବାତ୍ୟା ଯୋଗୁଁ ଯୋଉମାନଙ୍କର ଜୀବନ ଯାଇଛି ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କା, ଆଉ ଯୋଉମାନଙ୍କର ଆହତ ହେଇଛନ୍ତି ସେମାନଙ୍କୁ 50,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ।
ଓକେ, କିନ୍ତୁ ଇଏ ଆଗୁଆ ଘୋଷଣା ହେଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ, ପରବର୍ତ୍ତୀ ସମୟରେ ରାଜ୍ୟ ରିପୋର୍ଟ ଦେବ, ଯେମିତିକି 7 ଦିନ ମଧ୍ୟରେ ମଧ୍ୟ ରିପୋର୍ଟ ଦେବ। ପ୍ରୀତିକାନ୍ତ,
ଦେଖନ୍ତୁ, 7 ଦିନ ଭିତରେ ଜିଲ୍ଲାପାଳ ମାନଙ୍କୁ କୁହାହେଇଛି ଘରଭଙ୍ଗା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ। ଚାଷ କ୍ଷେତ୍ରରେ ମଧ୍ୟ କୁହାହେଇଛି, କାରଣ ଏସଆରସି ନିର୍ଦ୍ଦେଶ ଦେଇଛନ୍ତି। ସେ ରିପୋର୍ଟ ଆସିଲା ପରେ ଏମାନେ କେନ୍ଦ୍ର ସରକାରଙ୍କୁ ପଠାଇବେ। କେନ୍ଦ୍ର ସରକାର ତାପରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ ଟିମଟେ ଓଡ଼ିଶାକୁ ପଠେଇବ। ଏଇ ସବୁ ଯୋଉ ଅଞ୍ଚଳ କ୍ଷୟକ୍ଷତି ହେଇଛି ସେ ଅଞ୍ଚଳର କ୍ଷୟକ୍ଷତି ସେମାନେ ବୁଲିକି ଦେଖିବେ। ସେମାନେ ତାଙ୍କର ରିପୋର୍ଟ, ଚୂଡାନ୍ତ ରିପୋର୍ଟ ଦେବା ପରେ ପରବର୍ତ୍ତୀ ଯୋଉ କ୍ଷୟକ୍ଷତି ଯୋଉ ଓଡ଼ିଶା ଦାବି କରିଥିବ ଯେ ଆଜି ଆପଣ ଦେଖନ୍ତୁ, ଆଜି ଗୋଟେ ମାନେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାରଣ ଆପଣ ଦେଖିଛନ୍ତି ଯେତେବେଳେ କ୍ଷୟକ୍ଷତି ହୁଏ ସାଧାରଣତଃ ରାଜ୍ୟ ଗୁଡ଼ିକ ଦାବି ରଖିଥାନ୍ତି କେନ୍ଦ୍ର ଆଗରେ, କିନ୍ତୁ ଓଡ଼ିଶା ସେମିତି କୌଣସି ଦାବି ରଖିନଥିଲା, ବରଂ ତା ବଦଳରେ ଦୁଇଟା ଲଙ୍ଗ ଟର୍ମ ଦୀର୍ଘସ୍ଥାୟୀ ଦାବି ରଖିଥିଲା, ଯୋଉଥିରେ କେନ୍ଦ୍ର ସହାୟତା ଦିଅନ୍ତୁ ବୋଲି ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଆଜି ଜଣେଇଥିଲେ। ତ ସେ ଦୁଇଟି ଆପଣ ଜାଣିଛନ୍ତି, ଗୋଟେ ଯୋଉ ପାୱାର ସେକ୍ଟରରେ ଯେମିତି ପରମାନେଣ୍ଟ ସ୍ଥାୟୀ, କାରଣ ଏଇ ଯୋଉ ବିପର୍ଯ୍ୟୟ ମୁକାବିଲା ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଗୋଟେ ଦାବି କରାଯାଇଥିଲା, ଆଉ ଟାଇଡ୍ ଯୋଉ ଜୁଆର ଆସୁଛି ତାକୁ କିଭଳି କମ ସେ କମ ରୋକାଯାଇ ପାରିବ ତା ଉପରେ ଗୋଟେ ଯୋଉ କୋଷ୍ଟାଲ ଯୋଉ 400 କିଲୋମିଟର କୋଷ୍ଟାଲ we ରହିଛି ସେ ଅଞ୍ଚଳରେ ଟାଇଡ୍କୁ ଦୃଷ୍ଟିରେ ରଖିକି ସ୍ଥାୟୀ ପଦକ୍ଷେପ ନେବା ପାଇଁ ଯୋଜନା କରିବା ପାଇଁ ଆଉ ସେଥିରେ କେନ୍ଦ୍ର ସରକାର ସହଭାଗିତା କରିବା ପାଇଁ ଓଡ଼ିଶା ସରକାର ଦାବି ରଖିଥିଲେ। କିନ୍ତୁ କୌଣସି ଆର୍ଥିକ ସହାୟତା ଦବା ସାଙ୍ଗେ ସାଙ୍ଗେ ସେ ବାବଦରେ ଏତିକି କୋଟି ଟଙ୍କା ଦିଅ ସେମିତି କୌଣସି ଦାବି କରାଯାଇ ନଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ, ନିଜେ ଏରିଆଲ ସର୍ଭେ କରିଥିଲେ, ତାପରେ ୱେଷ୍ଟବେଙ୍ଗଲ ଯାଇଥିଲେ, ସେଠି ମଧ୍ୟ ବୈଠକ ସରିଛି। ତେଣୁ ଯଦି ଆପଣ ଦେଖିବେ ବର୍ତ୍ତମାନ ଘୋଷଣା ହେଇଛି 1000 କୋଟି ଟଙ୍କା, 1000 କୋଟି ଟଙ୍କା ଭିତରୁ 500 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଆଗୁଆ ପ୍ୟାକେଜ।
ଘୋଷଣା କରାହେଇଛି। ପରବର୍ତ୍ତୀ ସମୟରେ ଯୋଉମାନେ ଯୋଉ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ, ତାପରେ କେନ୍ଦ୍ରରୁ ଗୋଟେ ଟିମ୍ ଆସିବ।
କିନ୍ତୁ ପ୍ରୀତିକାନ୍ତ, ଇଏ 500 କୋଟିର ତ ଘୋଷଣା ଠିକ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟକୁ ଯେତିକି ପ୍ରକାରର ଆବଶ୍ୟକତା ରହିଛି ସେ ସମ୍ପର୍କରେ କେନ୍ଦ୍ର ଆଶ୍ୱସ୍ତି ଦେଉଛି ତ ଯେ ପରବର୍ତ୍ତୀ ସମୟରେ ଯାହା କିଛି କ୍ଷୟକ୍ଷତିର ଆକଳନ କରାଯିବ ସେ ହିସାବରେ ମଧ୍ୟ କେନ୍ଦ୍ର ପୁଣି ଥରେ ସହାୟତା ଦେବ?
ରାଧେଶ୍ୟାମ, ଦେଖନ୍ତୁ, ଯାହା ପ୍ରୋସେସ ରହିଛି, ଯଦି ଆପଣ ପ୍ରୋସେସ ଦେଖିବେ, ଯୋଉ କ୍ଷୟକ୍ଷତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦାୟିତ୍ୱ, କେତେ କ୍ଷୟକ୍ଷତି ହେଇଛି ସେଇଟା କେନ୍ଦ୍ର ସରକାରଙ୍କୁ ଜଣେଇବେ। କାରଣ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମଗା ହେଇଛି, ସେ ରିପୋର୍ଟକୁ ଆଧାର କରିକି ଚୂଡାନ୍ତ ରିପୋର୍ଟ ସରକାରଙ୍କୁ ଦେବେ, ସରକାର କେନ୍ଦ୍ର ସରକାରଙ୍କୁ ଜଣେଇବେ ଯେ ଏତିକି ବାତ୍ୟା ୟାସ୍ ପାଇଁ ଏତିକି କ୍ଷୟକ୍ଷତି ହେଇଛି, ଏତିକି ପରିମାଣ କ୍ଷୟକ୍ଷତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣେଇଲା ପରେ କେନ୍ଦ୍ରର ଦାୟିତ୍ୱ ହଉଛି ଗୋଟେ ଟିମ୍ ଇଣ୍ଟର ବିଭିନ୍ନ ବିଭାଗର ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସିବ, ସେମାନେ କ୍ଷୟକ୍ଷତି ଆକଳନ କରିବେ। ଯୋଉଟା ରାଜ୍ୟ ସରକାର ଯୋଉ ରିପୋର୍ଟଟି ପଠେଇଥିବେ ସେ ରିପୋର୍ଟକୁ ଆଧାର କରିକି ସେମାନେ ବିଭିନ୍ନ ସ୍ଥାନକୁ ଯିବେ, କ୍ଷୟକ୍ଷତି ଆକଳନ କରିବେ, ତାପରେ ସେମାନେ ହୋମ ଡିପାର୍ଟମେଣ୍ଟ, କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଗୋଟେ ରିପୋର୍ଟ ଦେବେ, ତାପରେ ତାକୁ ଆଧାର କରିକି କେନ୍ଦ୍ର ସରକାର ପୁଣି ଅର୍ଥ ପ୍ରଦାନ କରିବେ। ତେଣୁ ଗୋଟେ ଆଗୁଆ ବର୍ତ୍ତମାନ ଇନଷ୍ଟାଣ୍ଟ ହେଲ୍ପ ପାଇଁ 500 କୋଟି ଟଙ୍କା ଦିଆହେଇଛି ଓଡ଼ିଶା ସରକାରଙ୍କୁ ୟାସ୍ ବାତ୍ୟା ମୁକାବିଲା ପାଇଁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର ରିପୋର୍ଟ ଦେବେ, ତାକୁ ଆଧାର କରିକି ପରବର୍ତ୍ତୀ ସମୟରେ ପୁଣି ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ତାକୁ ରିପୋର୍ଟ ଆଧାର କରିକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପରବର୍ତ୍ତୀ ଆର୍ଥିକ ସହାୟତା ଦେବ।
ଠିକ ଅଛି, କିନ୍ତୁ ଆଜି ଯେଉଁ ସମୀକ୍ଷା ମଧ୍ୟ ହୋଇଥିଲା ପ୍ରୀତିକାନ୍ତ, ସେତେବେଳେ ମଧ୍ୟ ବାତ୍ୟା ସହିତ ବର୍ଷାଜନିତ କ୍ଷୟକ୍ଷତି ମଧ୍ୟ ରାଜ୍ୟରେ ଢେର ଅଧିକା ଏବଂ ଅନେକ ଲୋକଙ୍କର ମଧ୍ୟ ଘରଦ୍ୱାର ଭାଙ୍ଗିଛି। ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ସେ ପ୍ରସ୍ତାବ ବାବଦରେ ଯେଉଁ ସହାୟତା ଆସିବ ସେ ନେଇ ଆଲୋଚନା କେବେଠାରୁ ଆରମ୍ଭ ହେବ, ତାହାର ସୁଫଳ କେବେଠାରୁ ଆଲୋଚନା ଆମକୁ ଦେଖିବାକୁ ମିଳିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆଜି ଦୁଇଟି କଥା ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଆଗରେ କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇଥିଲା। କାରଣ ଗୋଟିଏ ପଟେ ଯଦି ଆପଣ ଦେଖିବେ, 8 ମିନିଟର ଭିଡିଓ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାହେଇଥିଲା କିଭଳି ଭାବରେ ତାଣ୍ଡବ ରଚିଛି ବାତ୍ୟା ୟସ୍, ବିଶେଷ କରିକି କିଛି ଜିଲ୍ଲାରେ ଯେଉଁଭଳି ଭାବରେ ଭୟଙ୍କର ପ୍ରଭାବ ପକାଇଛି, ଲୋକେ ପାଣି ଘେରରେ କେମିତି ଅଛନ୍ତି ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ପ୍ରଶାସନ ଅବଗତ କରିଥିଲା। ଆଉ ତା ସହିତ ଦୁଇଟି ଦାବି ରଖିଥିଲା ଯେ କି ଏଇ ଯୋଉ ବାରମ୍ବାର, କାରଣ ଆପଣ ଦେଖନ୍ତୁ, 2019ରେ ଆସିଥିଲା ଫନି, 2020ରେ ଅମ୍ଫାନ, 2021ରେ ୟାସ୍, ତା ପୂର୍ବରୁ ତିତିଲି, ତା ପୂର୍ବରୁ ଫାଇଲିନ, ତା ପୂର୍ବରୁ ହୁଡୁଡ, ଏମିତି ଗୋଟିଏ ପରେ ଗୋଟିଏ ବାତ୍ୟା ଆସୁଛି। କାରଣ ଗୋଟିଏ ଓଡ଼ିଶାର ଯୋଉ ବିକାଶ ରହିଛି, ଯୋଉ ଡେଭଲପମେଣ୍ଟ ରହିଛି, ସେ ବିକାଶରେ ଏମାନେ ବାଧକ ସାଜୁଛନ୍ତି। ତେଣୁ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ, ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ। ସେ ଦୁଇଟି, କାରଣ ଆପଣ ଜାଣିଛନ୍ତି ବାତ୍ୟା ସମୟରେ ଦୁଇଟି କ୍ଷେତ୍ରରେ ଅଧିକ କ୍ଷୟକ୍ଷତି ହୁଏ। ଗୋଟିଏ ହଉଛି ବିଜୁଳି କ୍ଷେତ୍ରରେ, ବିଜୁଳି କ୍ଷେତ୍ରରେ ଅନେକ କ୍ଷୟକ୍ଷତି ହୁଏ। ଆଉ ଗୋଟେ ହଉଛି ଯୋଉ ରହିଛି ଆପଣଙ୍କର ସମୁଦ୍ର, ଯେତେବେଳେ ଜୁଆର ଆସେ ଅନେକ ଅଞ୍ଚଳକୁ ପାଣି ମାଡ଼ିଯାଏ, ଚାଷ ଜମି ନଷ୍ଟ ହୁଏ, ଘର ଦ୍ୱାର ନଷ୍ଟ ହୁଏ। ତେଣୁ ଯେହେତୁ 480 କିଲୋମିଟର କୋଷ୍ଟାଲ we ରହିଛି ଓଡ଼ିଶାର, ତେଣୁ ସେ ଅଞ୍ଚଳରେ ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା, ଜୁଆର ଯେତେ ଉଚ୍ଚରେ ଉଠିଲେ ବି କିଭଳି ଭାବେ କମ ସେ କମ କ୍ଷତି ରୋକି ହବ, ଯୋଉ ଜୁଆର ଆସୁଛି ତାକୁ କେମିତି ମାନେ ଅବରୋଧ କରାଯାଇ ପାରିବ ପାଣିକି, ସେ ବାବଦରେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଗୋଟେ ଆଜି ଦାବି ରଖିଛନ୍ତି ଆଉ ସେଥିରେ କେନ୍ଦ୍ର ସରକାର ସହାୟତା କରନ୍ତୁ। ତା ସହିତ ଆପଣ ଜାଣିଛନ୍ତି ବାତ୍ୟା ବିପର୍ଯ୍ୟୟ ରୋକିବା ଦିଗରେ ଏଇ ଯୋଉ ଇଲେକ୍ଟ୍ରିଫିକେସନ ଟା କରିବା ପାଇଁ ରାଜ୍ୟ ସରକାର ଦାବି ରଖିଛନ୍ତି। ଅର୍ଥାତ୍ ଯେ ତାର ଉପରେ ଗଲାବେଳକୁ, ଖୁଣ୍ଟ ଉପରେ ଗଲାବେଳକୁ ଏଗୁଡା ସବୁ ଭାଙ୍ଗି ରୁଜି ଯାଉଛି। ଯଦି ଆପଣ ମାଟି ତଳେ କେବଲିଂ ହେଇକି ତାର ଯିବ, ତାହେଲେ ଏଇ ବିପର୍ଯ୍ୟୟକୁ ମୁକାବିଲା କରାଯାଇ ପାରିବ, ବିପର୍ଯ୍ୟୟ ସମୟରେ ଏତେ କ୍ଷତି ହବନି। ତ ସେଭଳି ଏକ ବ୍ୟବସ୍ଥା ରାଜ୍ୟ ସରକାର କରିବାକୁ ଚାହୁଁଛନ୍ତି। ଏଥିରେ କେନ୍ଦ୍ରର ସହଭାଗିତା, ଦୀର୍ଘସ୍ଥାୟୀ ଯେତେବେଳେ ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ସେତେବେଳେ କେନ୍ଦ୍ର ସରକାର ସହଯୋଗ କରନ୍ତୁ ବୋଲି ଆଜି ରାଜ୍ୟ ସରକାର ଦାବି କରିଛନ୍ତି। ତ ଏଇ ଦୁଇଟି ଦାବି ରଖିଥିଲେ, କିନ୍ତୁ ଓଡ଼ିଶା ସରକାର କୌଣସି ଦାବି ରଖିନଥିଲେ, ଏତିକି ଆମର କ୍ଷୟକ୍ଷତି ହେଇଛି, ଆମକୁ ଏତିକି ସହାୟତା ଦିଅନ୍ତୁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ସବୁ ଦିଗକୁ ତର୍ଜମା କଲେ, ସମୀକ୍ଷା କଲେ, ତାପରେ ଏରିଆଲ ସର୍ଭେ କଲେ। ସର୍ଭେ କରିବା ପରେ ବର୍ତ୍ତମାନ 500 କୋଟି ଟଙ୍କା ଘୋଷଣା କରିଛନ୍ତି, ଆଗୁଆ ପ୍ୟାକେଜ ଘୋଷଣା କରିଛନ୍ତି। ଏ 500 କୋଟି ଟଙ୍କା ତୁରନ୍ତ ମିଳିବ ଓଡ଼ିଶା ସରକାରଙ୍କୁ। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଏ ଯୋଉ କ୍ଷୟକ୍ଷତି ରିପୋର୍ଟ ଏବେ ଏସଆରସି ଜିଲ୍ଲାପାଳ ମାନଙ୍କଠୁ ମାଗିଛନ୍ତି, ସେ ରିପୋର୍ଟ ଆସିଲା ପରେ ଚୂଡାନ୍ତ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦେବେ। କେନ୍ଦ୍ର ସରକାର ତାପରେ ସେ ରିପୋର୍ଟକୁ ଆଧାର କରିକି, ଭିତ୍ତି କରି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ ଗ୍ରୁପ ଗଠନ କରିବେ। ସେ ଗ୍ରୁପ ଆସିବ, ବିଭିନ୍ନ ଅଞ୍ଚଳକୁ ବୁଲିକି କ୍ଷୟକ୍ଷତି ଆକଳନ କରିବ। ଆକଳନ କଲା ପରେ ସେମାନେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ। ତାକୁ ଆଧାର କରିକି ରାଜ୍ୟ ସରକାରଙ୍କୁ ପୁଣି ଆହୁରି ସହାୟତା ମିଳିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ପରେ ଓଡ଼ିଶାକୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ମିଳିବ। ସେପରି ଗୁରୁତର ଆହତଙ୍କ କ୍ଷେତ୍ରରେ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।